କୁନି ଝିଅ ବେକକୁ ଧରି ଟାଣି ନେଇ ପଳାଉଥିଲା ବାଘ। ତଡ଼ାରେ ବାଘ ବେକମୁଣ୍ଡାକୁ ପାହାର ପକାଇ ଝିଅକୁ ଛଡ଼ାଇ ଆଣିଲା ମା। ଘର ଭିତରେ ପଶି କୁନି ଝିଅ ଉପରେ ବାଘ କରିଥିଲା ଆକ୍ରମଣ। ମା ଆଗରେ ହାର ମାନି ଜଙ୍ଗଲକୁ ଦୌଡ଼ି ପଳାଇଛି ବାଘ। ବୋଉ ବୋଉ କହି ଚିତ୍କାର କରିଥିଲା ଝିଅ। ଜୋରେ ଗର୍ଜନ କରି ଡାକ ଛାଡ଼ିଥିଲା। ବୋଉ ବାଘ ଟାଣି ନେଉଛି ବୋଲି କହିଥିଲା। ଆଉ ଦୌଡ଼ି ଆସି ଦେଖିଲା ବେଳକୁ ଝିଅର ବେକକୁ ଧରି ଟାଣି ନେଇ ପଳାଉଛି ବାଘ। ଝିଅର ମା ଏମିତି ଦୃଶ୍ୟକୁ ଦେଖିଲା ପରେ ଚିତ୍କାର କରି ଗାଁ ଲୋକଙ୍କୁ ଡାକିଥିଲା। ଆଉ ପାଖରେ ରଖାଯାଇଥିବା ଏକ ତଡ଼ାରେ ବାଘର ପଛ ମୁଣ୍ଡକୁ କରିଥିଲା ଆକ୍ରମଣ। ଫଳରେ ବାଘଟି ଝିଅକୁ ଛାଡ଼ି ଜଙ୍ଗଲକୁ ଦୌଡ଼ି ପଳାଇଥିଲା। କୁନି ଝିଅଟିକୁ ପୁରା ରକ୍ତାକ୍ତ କରିଦେଇଛି ବାଘ। କେବଳ ମା ପାଇଁ ଆଜି ଝିଅଟି ନୂଆ ଜୀବନ ପାଇଛି। ହଁ ଆଜ୍ଞା, ସେ ପରା ମା। ତା ସନ୍ତାନ ପାଇଁ ସେ ଦୁର୍ଗତିନାଶିନୀ ଦୁର୍ଗା ପାଲଟିପାରେ। ତା ସନ୍ତାନକୁ ରକ୍ଷା କରିବା ପାଇଁ ସେ ମୃତ୍ୟୁ ସହ ମଧ୍ୟ ଲଢ଼େଇ କରିପାରେ। ଯେମିତି ଏବେ ଦେଖିବାକୁ ମିଳିଛି, କୁନି ଝିଅକୁ ବଞ୍ଚାଇବା ପାଇଁ ବାଘ ସହ ଲଢ଼େଇ କରିଛନ୍ତି ମା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। 4 ବର୍ଷର ଝିଅ ଦେହରେ ଲାଗିଛି ଗଭୀର ଆଘାତ। ଦେହ ସାରା ଖାଲି ବାଘର କାମୁଡ଼ା ଚିହ୍ନ। ବେକରେ ଗଳିଯାଇଛି ବାଘର ଦାନ୍ତ। ବାଘର ମୁହଁରୁ ଛଡ଼ାଇ ଆଣିଛନ୍ତି ମା। କୁନି ଝିଅର ସାହସକୁ ବି ମାନିବାକୁ ପଡ଼ିବ। ବାଘ ଆକ୍ରମଣ କରିଛି, ତଥାପି ଝିଅଟି ମୁହଁରେ ଟିକେ ବି ଭୟ ନାହିଁ। ତା ଆଖିରୁ ଲୁହ ବି ଝରୁନାହିଁ। ସେମିତି ସାହସର ସହ ବସି ରହିଛି। ଯଦି ଦେଖିବା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଜନ୍ଦ୍ରାଗୁଡ଼ା ଗାଁରେ। ସୋମବାର ଅପରାହ୍ନରେ ଜନ୍ଦ୍ରାଗୁଡ଼ା ଗାଁରେ ଆଇତା ବେଟିଙ୍କ 4 ବର୍ଷର ଝିଅ ଘରେ ଖେଳୁଥିଲା। ଏହି ସମୟରେ ହଠାତ୍ ଏକ ବାଘ ଆସି ତାଙ୍କ ଉପରେ ଝାମ୍ପ ମାରିଥିଲା। ଶିଶୁଟିର ବେକକୁ ଧରି ଟାଣି ନେଉଥିବା ବେଳେ ଝିଅଟି ଚିତ୍କାର କରିବାକୁ ଲାଗିଥିଲା। ଆଉ ଝିଅର ଚିତ୍କାର ଶୁଣି ପହଞ୍ଚିଥିଲା ମା। ପାଖ ପଡ଼ୋଶୀ ଦୌଡ଼ି ଆସିଥିଲେ। ବାଘଟି ଝିଅକୁ ନେଉଥିବାର ଦେଖି ପାଖରେ ଥିବା ଏକ ତଡ଼ାରେ ବାଘ ଉପରେ ମା ଜଣକ କରିଥିଲା ଆକ୍ରମଣ। ଏତେ ସାରା ଲୋକଙ୍କ ପାଟି ଶୁଣି ବାଘଟି କୁନି ଝିଅକୁ ଛାଡ଼ି ଘଞ୍ଚ ଜଙ୍ଗଲ ଭିତରକୁ ପଳାଇଥିଲା। ତେବେ ବାଘ ଆକ୍ରମଣରେ ଝିଅର ବେକ, କାନ୍ଧ ଓ ପିଠିରେ ନଖ ଓ ଦାନ୍ତର ଗଭୀର ଆଘାତ ଲାଗିଛି। ତୁରନ୍ତ ଉଦ୍ଧାର କରାଯାଇ ମାଥିଲି ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଗାଁ ଲୋକେ କହିଛନ୍ତି, ଝିଅଟି ପାଟି ନ କରିଥିଲେ ହୁଏତ ବାଘ ଟାଣି ନେଇ ମାରି ଦେଇଥାନ୍ତା। ସେପଟେ ଘଟଣାକୁ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗାଁ ଲୋକେ ବାଘ ବୋଲି କହୁଥିବା ବେଳେ ବନ ବିଭାଗ କିନ୍ତୁ ବାଘ ବୋଲି ଚିହ୍ନଟ କରିନାହିଁ। ଶିଶୁଟିକୁ କେଉଁ ପ୍ରଜାତିର ବନ୍ୟପ୍ରାଣୀ ଆକ୍ରମଣ କରିଛି, ତାକୁ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଘଟଣା ପରେ ଇନ୍ଦ୍ରାଗୁଡ଼ା ଓ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।